2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏ କ୍ରମରେ ସୋମବାର ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ପାଟନାରୁ ନିଜ ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଧରି କୋଲକାତାରେ ମମତା ଦିଦିଙ୍କ ସହିତ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଏକତାକୁ ନେଇ ହୋଇଛି ଚର୍ଚ୍ଚା।
2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି କ୍ରମରେ ସୋମବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ପାଟନାରୁ ନିଜ ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଧରି କୋଲକାତାରେ ମମତା ଦିଦିଙ୍କ ସହ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଏକତାକୁ ନେଇ ଚର୍ଚ୍ଚା ହୋଇଛି। ଭେଟଘାଟ ପରେ ଯୁଗ୍ମ ପ୍ରେସମିଟ୍ କରି ମମତା ଦିଦି କହିଛନ୍ତି, ବିଜେପିକୁ ହରାଇବାକୁ ହେଲେ ସବୁ ବିରୋଧୀ ଦଳକୁ ଏକଜୁଟ ହେବାକୁ ପଡ଼ିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଦରକାର। ଏହା ସହିତ ମମତା ଦିଦି ନୀତିଶ କୁମାରଙ୍କୁ ମଧ୍ୟ କିଛି ପ୍ରସ୍ତାବ ଦେଇଛନ୍ତି। କହିଛନ୍ତି, ବିହାରରେ ହିଁ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। ଯଦି ବିହାରରେ ସବୁ ବିରୋଧୀ ଦଳକୁ ନେଇ ବୈଠକ ହୁଏ, ତେବେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସହଜ ହେବ। ଏହାଦ୍ୱାରା ବିରୋଧୀ ଏକାଠି ଅଛନ୍ତି ବୋଲି ବାର୍ତ୍ତା ବି ଯିବ। ବିରୋଧୀ ଏକତା ଲାଗି ତାଙ୍କର କୌଣସି ପ୍ରକାର ଆପତ୍ତି ନାହିଁ, ବରଂ ବିଜେପି ଜିରୋ ହେଇଯାଉ ବୋଲି ଚାହୁଁଥିବା କହିଛନ୍ତି ମମତା।
हम तो पहले से आप लोगों को कह चुका कि हमारा इसमें कोई ऐतराज नहीं है। हम चाहते हैं बीजेपी जीरो बन जाए। बहुत बड़ा हीरो बन गया, कोई कुछ नहीं करके मीडिया का सपोर्ट में और नैरेटिव बना के, खाली झूठा बात कह के, फेक वीडियो बना के और फेक बात करके और गुंडा गद्दारी करके, ऐसा नहीं चल सकता है। तो इसी के लिए नीतीश जी सबको साथ बात करेंगे, हम भी बात कर रहे हैं, तो एक साथ में मिलके हम लोग चलेंगे। हमारा कोई पर्सनल ईगो का कोई बात नहीं है, हम कलेक्टिवली एक साथ में काम करने चाहते हैं, यही मैसेज है।
ଏ ଅବସରରେ ମମତା ବାନାର୍ଜୀ ମିଡିଆକୁ ମଧ୍ୟ ଆକ୍ଷେପ କରିଛନ୍ତି। କହିଛନ୍ତି, ମିଥ୍ୟାର ସାହାରାରେ ମିଡିଆର ସମର୍ଥନରେ ବିଜେପି ହିରୋ ହୋଇଛି। ଅସଲରେ ବିଜେପି ଦେଶର ସାଧାରଣ ଜନତାଙ୍କ ପାଇଁ କିଛି କରିନି। ଆମେ ଏବେ ସାଥ ସାଥ ଆଗକୁ ବଢ଼ିବୁ। ଆମର କାହାର ବ୍ୟକ୍ତିଗତ କିଛି ବି ଅହଙ୍କାର ନାହିଁ। ସାମୂହିକ ଭାବେ ମିଶି କାମ କରିବୁ। ସେପଟେ ଆଗାମୀ ନିର୍ବାଚନକୁ ନେଇ ମମତା ଦିଦିଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି ବୋଲି କହିଛନ୍ତି ନୀତିଶ କୁମାର। ନୀତିଶ କହିଛନ୍ତି, ଯେଉଁମାନେ ଏବେ ଶାସନ କରୁଛନ୍ତି ସେମାନେ କିଛି ବି କରୁନାହାନ୍ତି, ଦେଶର ବିକାଶ ନୁହେଁ ବରଂ ନିଜର ପ୍ରଚାର ପ୍ରସାର କରୁଛନ୍ତି।
अभी जिन लोगों को राज करने का मौका मिला हुआ है उन सब लोगों को कोई लेना देना नहीं है। वो सिर्फ खाली अपना प्रचार कर रहे हैं। देश के लिए कोई विकास के लिए कोई काम नहीं हो रहा है।
ଏହା ପୂର୍ବରୁ ନୀତିଶ କୁମାର ଓ ତେଜସ୍ୱୀ ଯାଦବ ଦିଲ୍ଲୀ ଯାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ବିରୋଧୀ ଏକତା ନେଇ ଆଲୋଚନା କରିଥିଲେ। ଏବେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ଦିଦିଙ୍କୁ ଭେଟିଛନ୍ତି। ତେବେ କଂଗ୍ରେସକୁ ବିରୋଧୀ ଏକତାରେ ସାମିଲ କରିବାକୁ ଚାହୁଁଛନ୍ତି ନୀତିଶ। ନୀତିଶ କୁମାର ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସକୁ ଛାଡ଼ି ବିରୋଧୀ ଏକତାର ଅର୍ଥ କିଛି ନାହିଁ। କଂଗ୍ରେସକୁ ନେଇ ବିରୋଧୀ ମେଣ୍ଟ କରିବା ଲକ୍ଷ୍ୟରେ ନୀତିଶ ସବୁ ବିରୋଧୀଙ୍କୁ ଏକାଠି କରୁଛନ୍ତି। ସୋମବାର ସନ୍ଧ୍ୟାରେ ଲକ୍ଷ୍ନୌ ଯାଇ ନୀତିଶ କୁମାର ଓ ତେଜସ୍ୱୀ ଯାଦବ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସବୁ ବିରୋଧୀଙ୍କୁ ଏକାଠି କରିବା ଲାଗି ନୀତିଶ କୁମାରଙ୍କ ପ୍ରୟାସ ସଫଳ ହେବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, news 7।